ଗ୍ୟାସ ପାଇପ ଲାଇନ କାମ କରିବା ବେଳେ ଅଘଟଣ, ଦୁଇ ମୃତ, ତିନି ଆହତ। ଏଭଳି ଦୁର୍ଘଟଣା ଘଟିଛି ନୟାଗଡ଼ ଇଟାମାଟି ଥାନା ଅଧୀନସ୍ଥ ସୁନାନଟିଠାରେ। ଶନିବାର ଦିନ ସନ୍ଧ୍ୟା ସମୟରେ ସୁନାନଟି ବ୍ରିଜ୍ ନିକଟରେ ଗ୍ୟାସ ପାଇପ ଲାଇନ କାମ ଚାଲିଥିଲା। କମ୍ପ୍ରେସର ମାଧ୍ୟମରେ ପାଇପ୍ ଯୋଡ଼ିବା କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ କୌଣସି କାରଣରୁ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଫଳରେ ଗ୍ୟାସ୍ ପାଇପ୍ ଭିତରେ ରହି କାମ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ପାଞ୍ଚ ଜଣଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ତିନି ଜଣଙ୍କୁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତ ଓ ଆହତଙ୍କ ଘର ମହାରାଷ୍ଟ୍ର ରାଜ୍ୟରେ ହୋଇଥିବା ସୂଚନା ମିଳିଛି। ଇଟାମାଟି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।